ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ଏନ୍ଆଇଏ ଟିମ୍ର ଛାନଭିନ୍। କୋଲକାତାରୁ ଆସିଥିବା ଦୁଇଜଣିଆ ଏନ୍ଆଇଏ ଟିମ୍ ଏସ୍ପି ଅଫିସରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ସେପଟେ ତଥ୍ୟ ପ୍ରଘଟ ଅଭିଯୋଗରେ ଆଇଟିଆର୍ର ଜଣେ ସ୍ଥାୟୀ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତଦନ୍ତ ଆରମ୍ଭ କରିଛନ୍ତି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଏବେ କିନ୍ତୁ ଏନ୍ଆଇଏ ତଦନ୍ତ ଉପରେ ସମସ୍ତଙ୍କ ନଜର, କାରଣ ଗୁପ୍ତଚରଗିରିର ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବ ଜାତୀୟ ତଦନ୍ତକାରୀ ଟିମ୍। ଏହାକୁ ନେଇ ଆଲୋଚନା, ଏନ୍ଆଇଏ ଖୋଜୁଛି ମାଷ୍ଟର ମାଇଣ୍ଡ। ଏନ୍ଆଇଏ ଖୋଜିବ ମାଷ୍ଟର ମାଇଣ୍ଡ। ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ଅଧିକ ଅନୁଧ୍ୟାନ କରିବ ଏନ୍ଆଇଏ। ବାଲେଶ୍ୱରରେ ପହଞ୍ଚି ଛାନଭିନ୍ କରିଛନ୍ତି ଏନ୍ଆଇଏର ଦୁଇଜଣିଆ ଟିମ୍। ଏନ୍ଆଇଏ କୋଲକାତା କାର୍ଯ୍ୟାଳୟରୁ ଆସିଥିବା ଏହି ଦୁଇଜଣିଆ ଟିମ୍ ଏସ୍ପିଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରିଛନ୍ତି ତଦନ୍ତ। ସେପଟେ ତଥ୍ୟ ଲିକ୍ ଅଭିଯୋଗରେ ଗୁରୁବାର ଚାନ୍ଦିପୁର ଆଇଟିଆର୍ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ତା ନାଁ ହେଲା ସଚିନ କୁମାର ଛେତା। ସବୁଠୁ ବଡ଼ କଥା ହେଲା, ସଚିନଙ୍କ ଘର ଉତ୍ତରପ୍ରଦେଶର ମିରଟରେ। ସଚିନ ଆଇଟିଆର୍ ଚାନ୍ଦିପୁରର ଜଣେ ବରିଷ୍ଠ ଅଧିକାରୀଙ୍କ ଡ୍ରାଇଭର ଭାବେ କାମ କରୁଥିଲେ। ସାଂଘାତିକ କଥା ହେଉଛି ଯେ 2015ରେ ତଥ୍ୟ ଲିକ୍ ଅଭିଯୋଗରେ ଗିରଫ ହୋଇଥିବା ଠିକା କ୍ୟାମେରାମ୍ୟାନ୍ ଈଶ୍ୱର ବେହେରାଙ୍କର ଆକାଉଣ୍ଟରୁ ମିରଟରୁ ଟଙ୍କା ଟ୍ରାନ୍ସଫର ହୋଇଥିଲା। ତେଣୁ ଈଶ୍ୱରଙ୍କ ସହ ସଚିନଙ୍କ ଲିଙ୍କ ଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଆଉ ସଚିନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ଆବେଦନ ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗକୁ ହାଜତକୁ ପଠାଇ ଦେଇଛନ୍ତି ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟ। ମଙ୍ଗଳବାର ଗିରଫ ଅନ୍ୟ ଚାରିଜଣଙ୍କୁ ମଧ୍ୟ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଥିଲା। ସେପଟେ ଗୁରୁବାରଠୁ ତଦନ୍ତ ଭାର ହାତକୁ ନେଇଛି କ୍ରାଇମବ୍ରାଞ୍ଚ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ଚାରିଜଣିଆ ଏସ୍ଆଇଟି ଟିମ୍ ବାଲେଶ୍ୱରରେ ପହଞ୍ଚି ଛାନଭିନ୍ କରିଛନ୍ତି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ବିଷୋୟୀଙ୍କ ନେତୃତ୍ୱରେ ଦୁଇ ଜଣ ସାଇବର ସେଲ୍ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର ଏହି ଟିମ୍ରେ ଅଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କୁ ଭେଟି ତଦନ୍ତ ମଧ୍ୟ କରିଥିଲେ। ଏବେ କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏନ୍ଆଇଏ ତଦନ୍ତ ଉପରେ, କାରଣ ଏନ୍ଆଇଏ ଘଟଣାର ଚେର ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ଚେଷ୍ଟା କରିବ। ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ମଧ୍ୟ ଖୋଲତାଡ଼ କରିବ। ଏ ଘଟଣାରେ କେବଳ 5 ଜଣ ଅଛନ୍ତି ନା ଆହୁରି ଅନେକ ଅଛନ୍ତି, ତା ଉପରେ ଖୋଲତାଡ଼ କରିବ। ଆଉ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ମାଷ୍ଟର ମାଇଣ୍ଡ କିଏ, କିଏ ଏହାର ଗୋଟି ଚାଳନା କରୁଥିଲା, ତାକୁ ମଧ୍ୟ ଖୋଜିବା ଏନ୍ଆଇଏ ପାଇଁ ବା ପ୍ରତିରକ୍ଷା ବାହିନୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ଆଗକୁ ରହିବେ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ଶରତ ସାହୁ, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ପ୍ରଥମେ ଶରତ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ପୁରା ଘଟଣାକୁ ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କର ଅନେକ ଅଭିଜ୍ଞତା ରହିଛି। ଯେତେବେଳେ ଗୋଟେ ପ୍ରତିରକ୍ଷା କଥା ଆସେ, ସେତେବେଳେ ପୋଲିସ ଅଧିକ ସତର୍କ ହୁଏ ଏବଂ ବର୍ତ୍ତମାନର ଏନ୍ଆଇଏ ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି ଯେ ଏନ୍ଆଇଏ ବର୍ତ୍ତମାନ ଯେଉଁ ଢଙ୍ଗରେ ତଦନ୍ତ କରୁଛି, ଚେର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବନି ବା କେତେ କଷ୍ଟକର ହେବ?
ଦେଖନ୍ତୁ, ମୁଁ ପ୍ରଥମରୁ ହିଁ ଆଶା କରୁଥିଲି ଯେ ଖୁବ୍ ଶୀଘ୍ର ଏ କେସ୍ର, ଏ ଯେଉଁ ପ୍ରକାର ସ୍ପର୍ଶକାତର କେସ୍ ଏବଂ ଏହାର ଯେଉଁ ପ୍ରକାର ଇମ୍ପୋର୍ଟାନ୍ସ ଅଛି, ଆମର ଯେଉଁ ଷ୍ଟେଟ୍ର ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି ତା ହାତରେ ନ ରହିକି ଆମର ସେଣ୍ଟ୍ରାଲ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ଏହାର ଇନଭେଷ୍ଟିଗେସନ୍ କରିବେ ଏବଂ ଆକର୍ଡ଼ିଂଲି ଆସିକି ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି, ଖୋଳତାଡ଼ କରୁଛନ୍ତି ଏବଂ ମୁଁ ଆଶା କରୁଛି ଏହାର ଇନଭେଷ୍ଟିଗେସନର ଦାୟିତ୍ୱ ମଧ୍ୟ ଏନ୍ଆଇଏ ହିଁ କରିବ। ଏବଂ ମୁଁ ପ୍ରଥମରୁ ଏତିକି କହି ରଖିବି ଯେ ଇଏ ଯେଉଁ ପ୍ରକାର ଘଟଣା ହେଲା, ମୁଁ ପୋଲିସକୁ ତ ସାଧୁବାଦ ଜଣାଇବି ଯେ ପୋଲିସର ହୁଏତ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ ସମୟୋଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଏଇଭଳିଆ ଗୋଟିଏ ବହୁତ ବଡ଼ ଅପରାଧ, ସଂଗଠିତ ଅପରାଧ ଯାହାକି ମାନେ ହେବାକୁ ଯାଉଥିଲା, ତାକୁ ହୁଏତ ବନ୍ଦ କରାଯାଇପାରିଲା। ଆମର ଇଣ୍ଟେଲିଜେନ୍ସ ବ୍ୟୁରୋର ଯେଉଁ ଇନଫର୍ମେସନ୍ ସେମାନେ ଠିକ୍ ଟାଇମ୍ରେ ହୁଏତ କଲେକ୍ସନ୍ କରିଛନ୍ତି ଏବଂ ସେ କଲେକ୍ସନ୍ ପରେ ଯେଉଁ ପୋଲିସକୁ ସେମାନେ ହସ୍ତାନ୍ତର କରିଛନ୍ତି ଏବଂ ପୋଲିସ ଖୁବ୍ ଶୀଘ୍ର ମଧ୍ୟ ସେଥିରେ ଲୋକାଲ ଆଇଜି ଏବଂ ଆମର କ୍ରାଇମବ୍ରାଞ୍ଚ ଏ ସମସ୍ତେ ଆସିକି, ସିନିୟର ଅଫିସର୍ସ ମାନେ ଆସିକି ପହଞ୍ଚିକି ଆକୁ ସୁସଂଗଠିତ ଭାବରେ ଇଏ କରିକି ଖୁବ୍ ଶୀଘ୍ର ଆରେଷ୍ଟ କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ରହିଲା ଯେ ଏଇଭଳିଆ ଅପରାଧଟେ ଯେ ଆମର ଲୋକ ଅଲରେଡ଼ି 5 ଜଣ ଲୋକ ଆରେଷ୍ଟ ହେଇସାରିଲେଣି ଏବଂ ଏଇଭଳିଆ ଲୋକମାନେ କାହିଁକି ଏଇଭଳିଆ ଅପରାଧ କଲେ, ତାକୁ ଆମେ ବର୍ତ୍ତମାନ ତର୍ଜମା କରିବା କଥା। ଆମର ଇଏ ଗୋଟିଏ ଅନୁଷ୍ଠାନ, ଯେଉଁ ଏଇଭଳିଆ ଗୋଟିଏ ଅନୁଷ୍ଠାନର ସିକ୍ୟୁରିଟି, ଦେଶର ସିକ୍ୟୁରିଟି ନିର୍ଭର କରୁଛି ଏଇ ଅନୁଷ୍ଠାନରେ। କିନ୍ତୁ ଦୁଃଖ ଲାଗୁଛି ଯେ ଆମେ ଏଇଭଳିଆ ଅନୁଷ୍ଠାନକୁ ସିକ୍ୟୁରିଟି ଦେଇପାରୁନାହାନ୍ତି। ମୁଁ ତ ଭାବୁଛି ଯେ ଯେଉଁ ପ୍ରକାର ଲୋକମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ଆପଣଙ୍କର ଜଣେ ଡ୍ରାଇଭର ଆରେଷ୍ଟ ହେଇଛନ୍ତି, ଆପଣଙ୍କର ଏସି ଅପରେଟର କିମ୍ବା ଡିଜି ଅପରେଟର, ଏଇଭଳିଆ ଲୋକ ସବୁ ଆରେଷ୍ଟ ହେଇଛନ୍ତି। ତ ଏମାନଙ୍କର ନିଶ୍ଚିତ ଭାବରେ ଏଇଭଳିଆ କୌଣସି ତଥ୍ୟକୁ ଆକ୍ସେସ୍ ନଥିବ ଯେଉଁଟାକି ଏମାନେ ଅନ୍ୟ କାହାକୁ ହସ୍ତାନ୍ତର କରିପାରିବେ। ଯେତେବେଳେ ଆଙ୍କର ଆକ୍ସେସ୍ ହିଁ ନଥିବ, ଏମାନେ ହସ୍ତାନ୍ତର କରିବାର ଚାନ୍ସ ଉଠୁନାହିଁ। ତ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏମାନଙ୍କର ଅନ୍ୟ କୌଣସି, ଏମାନେ ହୁଏତ ମାଧ୍ୟମ ହେଇଥାଇପାରନ୍ତି ଏବଂ ଅନ୍ୟ କୌଣସି ଉପରିସ୍ଥ କର୍ମଚାରୀ ଯେଉଁ ଯାହାରି ପାଖରେ କି ଏମାନଙ୍କର ଯାହାର ପାଖରେ ଆମର ଗୁପ୍ତ ତଥ୍ୟ ରହିଛି, ତାଙ୍କର ହୁଏତ ଏମାନେ ୟୁଟିଲାଇଜ ହେଉଥିବେ ବୋଲିକି ମୁଁ ଆଶା କରୁଛି। କାହିଁକି ଏମାନଙ୍କ ପାଖରେ କୌଣସି ଗୁପ୍ତ ତଥ୍ୟ ପାଇବାର ଆଶା ବହୁତ କମ୍। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ ଯେ ଯିଏ ସିକ୍ୟୁରିଟି ଦାୟିତ୍ୱରେ ରହୁଛନ୍ତି ଜଣେ ଡ୍ରାଇଭର।
ଆପଣ ଯେଉଁ ଦିଗକୁ ସରୋଜ ସାର୍, ଆପଣ ଯେଉଁ ଦିଗକୁ ଆପଣ ଧରୁଛନ୍ତି, ଆଜ୍ଞା ସାର୍, ସରୋଜ ସାର୍, ଆପଣ ଯେଉଁ ଦିଗକୁ ଧରିଛନ୍ତି ଏହା ଗୋଟେ ସଠିକ ତଥ୍ୟ ହେଇଯାଇପାରେ। ଜଣେ ଏସି ଅପରେଟର, ଜଣେ ଜେନେରେଟର ମେକାନିକାଲ, ସିଏ ହୁଏତ ଗୁପ୍ତ ତଥ୍ୟ ତା ପାଖରେ ପହଞ୍ଚ ନଥିବ, କିନ୍ତୁ ଜଣେ ଡ୍ରାଇଭର କଥା ଯେତେବେଳେ ଆଲୋଚନା ହୁଏ, ଯେତେବେଳେ ଡ୍ରାଇଭର ଜଣେ ବରିଷ୍ଠ ଅଧିକାରୀଙ୍କ ଡ୍ରାଇଭର, ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ଡ୍ରାଇଭର ପାଖରେ ବହୁତ କିଛି ତଥ୍ୟ ଥାଏ, କାରଣ ଯେତେବେଳେ ବରିଷ୍ଠ ଅଧିକାରୀ ଡ୍ରାଇଭରରେ ସବାର ହୁଅନ୍ତି ସେତେବେଳେ ବାଇ ଫୋନ୍ ଦ୍ୱାରା ବା ଅନ୍ୟ କୌଣସି ବାର୍ତ୍ତାଳାପ ଦ୍ୱାରା ଅନେକ ତଥ୍ୟ ସେ ପ୍ରକାଶ କରିଥାନ୍ତି ଏବଂ ଡ୍ରାଇଭରର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି ସରୋଜ ସାର୍।
ବହୁତ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁଟା କହୁଛନ୍ତି କି ଯେ ସେ ଜଣେ ବରିଷ୍ଠ ଅଧିକାରୀଙ୍କର ଡ୍ରାଇଭର, ନିଶ୍ଚିତ ଭାବରେ ସିଏ ବରିଷ୍ଠ ଅଧିକାରୀଙ୍କର ତାଙ୍କର ଡ୍ରାଇଭର ପାଖରେ ସବୁ ନଲେଜ ଥାଏ, ସିଏ କୁଆଡ଼େ ଯାଉଛନ୍ତି, କ'ଣ କଥାବାର୍ତ୍ତା ହେଉଛନ୍ତି, କାହା ପାଖରେ ଯାଇକି ମିଶୁଛନ୍ତି, ଏସବୁ ନିଶ୍ଚିତ ଡ୍ରାଇଭରର ନଲେଜ ଥାଏ। ଏଣୁକରି ଡ୍ରାଇଭରର ରୋଲ ବା ଡ୍ରାଇଭରର ଇଏ ନିଶ୍ଚିତ ଭାବରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ମୁଁ କାହିଁକି କହୁଥିଲି ଏ କଥା ଯେ ପ୍ରଥମରେ ଆପଣଙ୍କର ଏଇ ଯେଉଁମାନଙ୍କର ଏ ଆକ୍ସେସ୍ ତାର ହୁଏତ ଥାଇପାରେ, ବାକି ଯେଉଁ କର୍ମଚାରୀମାନଙ୍କର ମୁଁ କହୁଥିଲି କାହିଁକି ଯେ ଦେଖନ୍ତୁ ଆମର 2007 ମାନେ ଆମର କେଉଁଠି ଲାକ୍ସିଟି ରହୁଛି, ପୋଲିସ ତ ତଦନ୍ତ କରୁଛି, ପୋଲିସ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଏତେ ସହଜ କଥା ନୁହେଁ ଯାହା ଆପଣମାନେ ଯେଉଁ ତଥ୍ୟ ଦେଉଥିଲେ କି ଏମାନଙ୍କର ଗୋଟେ ଲେଡ଼ିଜ୍ ସାଙ୍ଗରେ, ପାକିସ୍ତାନୀ ଲେଡ଼ିଜ୍ଙ୍କ ସାଙ୍ଗରେ ଯିଏ ଏମାନଙ୍କ ଫୋନ୍ ମାଧ୍ୟମରେ କି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଙ୍କୁ କଣ୍ଟାକ୍ଟ କରୁଥିଲା, ତ ସିଏ ଆମର ଯେଉଁ ଶତ୍ରୁ ରାଷ୍ଟ୍ର ତା ପାଖରେ ପହଞ୍ଚିବା ଏତେ ସହଜ କଥା ନୁହେଁ। ତଥାପି ଏମାନେ ଆପଣ NIA ଯେଉଁ ଟିମ୍ ଅଛନ୍ତି ସେମାନଙ୍କର ଅଭିଜ୍ଞତା ଅଛି, ସେମାନେ ଏଇଭଳିଆ କେସ୍ ସେମାନେ ତଦନ୍ତ କରନ୍ତି, ସେମାନେ ନିଶ୍ଚିତ ଭାବରେ ଏହାର କନକ୍ଲୁଜନ କରିବେ ଏବଂ ପହଞ୍ଚିବେ ବୋଲିକି ମୁଁ ଆଶା କରୁଛି। କିନ୍ତୁ କଥା ରହିଲା ଯେ ଆମେ ଆମର ଯେଉଁ ଲୋକମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ବା ଆଉ କିଛି ଲୋକ ହୁଏତ ଆରେଷ୍ଟ ବି ହେବେ ଏଥିରେ, ଏବଂ ଉପରିସ୍ଥ କର୍ମଚାରୀମାନଙ୍କର ଯେଉଁ କିଛି ଯାହା ସନ୍ଦେହ ଅଛି, ଯାହା କିଛି ସଂଶ୍ଳିଷ୍ଟ ଅଛନ୍ତି ଏ କେସ୍ରେ, ଯାହା ଆଶା କରାଯାଉଛି ବା ସନ୍ଦେହ କରାଯାଉଛି ନିଶ୍ଚିତ ଭାବରେ ହେଇଥିବ ବୋଲିକି, ସେଇଟାକ ଯେଉଁ ହେଉଛି ସେଇଟାକ କାହିଁକି ଏଭଳିଆ ଘଟଣା ହେଉଛି ଆମ ଭିତରେ, ଏଇଟା ବର୍ତ୍ତମାନ ଆମେ ଯେହେତୁ ଗୋଟେ ଘଟଣା ହେଇଥିଲା 6 ବର୍ଷ ଆଗରୁ ଗୋଟେ ଘଟଣା ହେଇଥିଲା ଏବଂ ଜଣେ ଆରେଷ୍ଟ ହେଇକି ସେଥିରେ ଆଜୀବନ କାରାଦଣ୍ଡ ହେଉଛି, ପୁଣି 6 ବର୍ଷ ପରେ ସେଭଳିଆ ଗୋଟେ ଘଟଣାଟେ ଆଉଥରେ ଏତେ ବଡ଼ ଘଟଣାଟେ ସଂଗଠିତ ହୁଏତ ହେବାକୁ ଯାଉଥିଲା ବା କିଛି ଗୁପ୍ତ ତଥ୍ୟ ତାଙ୍କ ପାଖକୁ ଚାଲିଯାଇଛି।
ବିଲକୁଲ।
ଏବଂ ଯଦି ଗୁପ୍ତ ତଥ୍ୟ ଚାଲିଯାଇଛି ଏବଂ ସେ କ'ଣ ତଥ୍ୟ ଯାଇଛି ସେଇଟା ବର୍ତ୍ତମାନ ସେଇଟା ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ଏବଂ ତାକୁ କେମିତି କୋଉ ଆକାରରେ କୋଉ ହିସାବରେ।
ନିହାତି ଭାବରେ ଗୁପ୍ତ ତଥ୍ୟ ଯାଇଛି ନା ନାହିଁ, ଯଦି ଯାଇଛି କ'ଣ ଯାଇଛି ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ ପଡ଼ୁଛି ସୁରକ୍ଷା ଦୃଷ୍ଟିରୁ। ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ଫେରିବୁ ପୁଣି ଥରେ। ଆମ ସହିତ ଯୋଡ଼ି ହେଉଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ। କମାଣ୍ଡର ବିଶ୍ୱଜିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ପୁରା ଘଟଣାକୁ ନେଇ କ'ଣ କହିବେ? ଗୋଟିଏ କଥାରେ କହିପାରିବା କି ବିପଦରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି?
ବିପଦରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଗୋଟେ ମିଲିଟାରୀ ଇନଷ୍ଟଲେସନ।
ଆଜ୍ଞା।
ପ୍ରତ୍ୟେକ ମିଲିଟାରୀ ଇନଷ୍ଟଲେସନ ଗୋଟେ ଟେରରିଷ୍ଟ ଆଉଟଫିଟ୍ ଆଉ ପାକିସ୍ତାନ ISI ର ନଜରରେ ଥାଏ।
ହୁଁ ହୁଁ
ଆଉ ଯେହେତୁ ଚାନ୍ଦିପୁରର ଭାଇଟାଲ ଇମ୍ପୋର୍ଟାନ୍ସ ବହୁତ ଅଛି, କାରଣ ସେଇଟା ଆମର ଲଙ୍ଗ ରେଞ୍ଜ ବାଲିଷ୍ଟିକ ମିସାଇଲର ସେଣ୍ଟରଟା, ତ ସେଇଟା ନ୍ୟାଚୁରାଲି ଟେରରିଷ୍ଟ ଆଉ ପାକିସ୍ତାନର ISI ର ନଜରରେ ରହିବ। ଆଉ ସେଠି ଏମାନେ କିଛି ନା କିଛି ସାବୋଟାଜ ଅପରେସନ ବା କିଛି ସ୍ପାଇଙ୍ଗ ଅପରେସନ କରିବେ। ତ ଇଏ ପୁରା ପରିସ୍ଥିତିରେ ଆମର ଗୋଟେ ଜିନିଷ ଜାଣିବା ଦରକାର ଯେ ଯୋଉମାନଙ୍କୁ ଆମେ କଣ୍ଟ୍ରାକ୍ଚୁଆଲ ରିସୋର୍ସେସରେ ହାୟର କରୁଛୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ ପରମାନେଣ୍ଟ ଏମ୍ପ୍ଲୟିର ବ୍ୟାକଗ୍ରାଉଣ୍ଡ ଚେକ୍ ଠୁ ବି ଅଧିକା ହବା ଦରକାର।
ହୁଁ ହୁଁ ବିଲକୁଲ।
କାରଣ କଣ୍ଟ୍ରାକ୍ଚୁଆଲ ରିସୋର୍ସେସରେ ଯୋଉମାନେ ଆସନ୍ତି, ସେମାନେ ଜେନେରାଲି ବହୁତ ହାଇଲି କ୍ୱାଲିଫାଏଡ ଲୋକ ନୁହନ୍ତି। ସେମାନଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବହୁତ ୱିକ୍ ଥାଏ।
ତେଣୁକରି ସେମାନେ ସହଜରେ ହନି ଟ୍ରାପ୍ ହବା ବା ଫାଇନାନ୍ସିଆଲ ଟ୍ରାପରେ ପଡିବା ବହୁତ ଇଜି ଆଉ ବହୁତ ସହଜ। ତ ଏଇ ସବୁ ଜିନିଷର ଇନସିଡେଣ୍ଟ 7-8 ବର୍ଷ ପୂର୍ବରୁ ଗୋଟେ ହବା ପରେ ଯୋଉମାନଙ୍କୁ ରଖାଯାଇଥିଲା, ତାଙ୍କ ଉପରେ ନିହାତି ମାତ୍ରାରେ ପ୍ରୋଆକ୍ଟିଭ ମ୍ୟାନେଜମେଣ୍ଟ ଦରକାର, ଆଙ୍କର ରୋଟେସନ ଅଫ ଜବ ଦରକାର, ଯୋଉଟା ଜେନେରାଲି ଗୋଟେ ମିଲିଟାରୀ ଇନଷ୍ଟଲେସନ ବା ଏଷ୍ଟାବ୍ଲିଶମେଣ୍ଟରେ ଯୋଉମାନେ କଣ୍ଟ୍ରାକ୍ଚୁଆଲ ସିଭିଲିଆନ ଏମ୍ପ୍ଲୟି ଥାନ୍ତି, ଚାହେ ସେ ପ୍ଲମ୍ବର ହୁଅନ୍ତୁ, କାର୍ପେଣ୍ଟର ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ଏସି ଟେକ୍ନିସିଆନ ହୁଅନ୍ତୁ ବା ସିକ୍ୟୁରିଟି ଗାର୍ଡ, ଯୋଉମାନେ ନନ୍ ଫୌଜି ବ୍ୟାକଗ୍ରାଉଣ୍ଡର ଅଛନ୍ତି, ସେମାନଙ୍କର ଏଇଟା ନିହାତି ଦରକାର। ନାଉ ଆଜିକାଲି ସୋସିଆଲ ମିଡିଆର ଯେତେ ଜୋରେ ପ୍ରଭାବ ହେଲାଣି, ସେଥିରେ ନ୍ୟାଚୁରାଲି ହନି ଟ୍ରାପ୍ ହବା through social media and cyber crime ରେ ଇଣ୍ଡଲ୍ଜ ହବା ବହୁତ ସହଜ। ନାଉ ଏଇ ଯୋଉ ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି ବା ଯୋଉ ଲେଭେଲରେ ଏମାନେ ପେନିଟ୍ରେଟ କରିଛନ୍ତି, ଦେଖନ୍ତୁ, information as far as strategical information ବା ଟେକ୍ନିକାଲ ଇନଫର୍ମେସନ କଣ ଲିକ୍ କରିଛନ୍ତି, ତାର କ୍ଲାରିଟି ତ ପରେ ଜଣା ପଡିବ। କିନ୍ତୁ ଏଠି ଆମେ ସମସ୍ତେ ଜାଣିବା ଦରକାର ଯେ ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ରିସୋର୍ସେସଙ୍କର ଗୋଟେ ଭାଇଟାଲ ଇନଷ୍ଟଲେସନରେ ପେନିଟ୍ରେସନ ହଉଛି ବା ତାଙ୍କର ଯୋଉ ଆକ୍ସେସିବିଲିଟିଟା ବଢି ଯାଉଛି, ସେଥିରୁ ବହୁତ ପ୍ରକାର ଜିନିଷ ଏମାନେ ଅଘଟଣ ଘଟେଇ ପାରିବେ। ଖାଲି ଇନଫର୍ମେସନ ପାସ୍ କରିବା ନୁହେଁ, any kind of terrorist attack ବା ଏନି କାଇଣ୍ଡ ଅଫ ବମ୍ବାର୍ଡମେଣ୍ଟ ବା ଏନି କାଇଣ୍ଡ ଅଫ ଯୋଉଟା କି ଇଣ୍ଟରନ୍ୟାସନାଲ ସିନାରିଓରେ ଆମର ସିକ୍ୟୁରିଟି ଲେଭେଲଟାକୁ ବହୁତ ଲୋ ସ୍ତରରେ ଦେଖେଇବ। ତ ଏଇ ଯୋଉମାନେ ବିଭିନ୍ନ ଜାଗାରେ ଇନଭଲ୍ଭ ଥିଲେ, ଏମାନଙ୍କର ପରମାନେଣ୍ଟ ଏମ୍ପ୍ଲୟିଙ୍କ ସହିତ କେତେ ଇନଭଲଭମେଣ୍ଟ ଅଛି, ଯୋଉ ଯୋଉ ଗୁଡା ଷ୍ଟ୍ରଙ୍ଗ ରୁମ୍ ଅଛି ବା ଯୋଉଠି ସବୁ ଆମର ଟପ୍ ସିକ୍ରେଟ ବା କନଫିଡେନ୍ସିଆଲ ଡକୁମେଣ୍ଟ ଗୁଡା ଲାଇନ ଅପ୍ କରାଯାଏ, ସେସବୁ ରୁମରେ ବା ସେସବୁ ରୁମରେ ଥିବା ନିଯୁକ୍ତି ଥିବା ପରମାନେଣ୍ଟ ଏମ୍ପ୍ଲୟିଙ୍କର ଆଙ୍କର କେତେ ଆକ୍ସେସିବିଲିଟି ଅଛି, ସେଇଟା ନିର୍ଦ୍ଧାରିତ କରିବ କଣ ମେସେଜ ଲିକ୍ ହେଇଛି, କେତେ ଦୂର ଲିକ୍ ହେଇଛି ବା ଏମାନେ ହନି ଟ୍ରାପରେ କେତେ ଆଗକୁ ବଢିଛନ୍ତି।
ନିହାତି ଭାବରେ କେତେ ଆଗକୁ ବଢ଼ିଛନ୍ତି ତାହା ମଧ୍ୟ ବର୍ତ୍ତମାନ ଏନ୍ଆଇଏ ପାଇଁ ଏକ ଚ୍ୟାଲେଞ୍ଜ ରହିବ। ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମଧ୍ୟ ଆମେ ଆଲୋଚନା କରିବା ଯେ ଏନ୍ଆଇଏ ମାଷ୍ଟର ମାଇଣ୍ଡକୁ ଖୋଜିବ, କେଉଁ ଦିଗକୁ ଧ୍ୟାନ ଦେବ, କେଉଁ ଦିଗକୁ ଗୁରୁତ୍ୱ ଦେବ। ଏ ବ୍ରେକ୍ ପରେ ଦେଖିବା। ବ୍ରେକ୍ର ସ୍ୱାଗତ। ବ୍ରେକ୍ ପରେ ଶରତ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ। ବ୍ରେକ୍ ପୂର୍ବରୁ କମାଣ୍ଡର ବିଶ୍ୱଜିତ ସାର୍ ଯେଉଁ କଥା ଉଠାଉଥିଲେ ଯେ ଠିକା କର୍ମଚାରୀମାନେ ନିଯୁକ୍ତ ହେଉଛନ୍ତି, ଏଇଠି ପ୍ରଶ୍ନ ଉଠୁଛି ଶରତ ସାର୍ ଯେ ପ୍ରତିରକ୍ଷା ପ୍ରତିଷ୍ଠାନରେ ଠିକା ନିଯୁକ୍ତି କାହିଁକି ହେଉଛି? ଯଦି ହେଉଛି, ଏମାନଙ୍କ ଉପରେ ନଜର ରଖୁଛି କିଏ?
ଦେଖନ୍ତୁ, ଠିକା, ମୁଁ କହିବି ଠିକା କର୍ମଚାରୀ ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନରେ ଠିକା କର୍ମଚାରୀର ନିଯୁକ୍ତି ଗୋଟିଏ ଭୁଲ ପ୍ରକ୍ରିୟା। ଠିକା କର୍ମଚାରୀ ନିଯୁକ୍ତି ହେବା କଥା ନୁହେଁ। କାହିଁକି ତାଙ୍କର ମୋତେ ଲାଗୁଛି ଏଇ ଯେଉଁ କର୍ମଚାରୀମାନେ ନିଯୁକ୍ତି ହେଇଥିଲେ, ତାଙ୍କର ହୁଏତ ଆଦୌ ଆଣ୍ଟିସିଡେଣ୍ଟ ଯାହା ଭେରିଫିକେସନ୍ ହୁଏ ଆଦୌ ହେଇନଥିବ। ମୁଁ ଭାବୁଛି ଆଦୌ ହେଇନଥିବ। ତ ତାଙ୍କୁ ନିଶ୍ଚିତ ଭାବରେ ବହୁତ ଲାଇଟଲି ନିଆ ହେଇଛି ଏ ଘଟଣାକୁ, ଯେଉଁଟାକି ବହୁତ ବଡ଼ ଅପରାଧ। ଏବଂ ମୁଁ ଏଠି କହିବା ପାଇଁ ଚାହିଁବି ଯେ ଯଦି ୟାଙ୍କର ପ୍ରପରଲି ହେଇନାହିଁ, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ହେଇନାହିଁ, ତେବେ ଯିଏ କରିବା କଥା ବା ଏଥିପାଇଁ ଯାହାର ଦାୟିତ୍ୱ, ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଏବଂ ବହୁତ ଭଲ ଦଣ୍ଡ ବିଧାନ ହେବା କଥା, ଯେଉଁଟାକି ଭବିଷ୍ୟତରେ ଏଇଭଳିଆ କେବେ ଭୁଲ ନ ହେବ। ବହୁତ ବଡ଼ ଭୁଲ ହେଇଥିବ ନିଶ୍ଚିତ ଭାବରେ ମୁଁ ଭାବୁଛି ଏବଂ ଏଇଟା ପାଇଁ ବେଶୀ ନଜର ବର୍ତ୍ତମାନ ଦେବା କଥା। ଠିକା କର୍ମଚାରୀ କାହିଁ ଦେଖନ୍ତୁ ଆପଣ, ଠିକା କର୍ମଚାରୀମାନଙ୍କର ବେତନ ନିଶ୍ଚିତ ଭାବରେ ବହୁତ କମ୍ ଏବଂ ସେମାନେ ଇଜିଲି କୌଣସି ଆର୍ଥିକ ଇଏ ପାଇଁ, ଆର୍ଥିକ ଲୋଭରେ ସେମାନେ କୌଣସି ହନି ଟ୍ରାପ୍ ହେବାର ତ ବହୁତ ସୁବିଧା କରାଯାଏ ଏମାନଙ୍କୁ, ସେଇମାନଙ୍କୁ ହିଁ ହନି ଟ୍ରାପ୍ କରାଯାଏ। ମୁଁ କାହିଁକି କହିବି, ଏଠାରେ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଏମାନଙ୍କୁ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ହନି ଟ୍ରାପ୍ କରାହେଇଥିଲା, ହୁଏତ ଏଇଭଳିଆ ଷଡ଼ଯନ୍ତ୍ର ଥାଇପାରେ ଯେ ହୁଏତ କୌଣସି ମାନେ ଯେମିତି ଗେଟ୍ କିପରକୁ କରାହେଇଛି ଏବଂ ଡ୍ରାଇଭରକୁ କରାହେଇଛି, ସିନିୟର ଅଫିସରଙ୍କର ମୁଭମେଣ୍ଟ ବିଷୟରେ ସିଏ ଜାଣି ଦେଇପାରିବ, ଡିଜି ଅପରେଟରକୁ କରାହେଇଛି, ହୁଏତ ଏଇଭଳିଆ ବି ଷଡ଼ଯନ୍ତ୍ରର ରଚନା ହେଇଥାଇପାରେ ବା ହେବାକୁ ଯାଉଥିଲା ଯେ ଏଇଭଳିଆ ଗୋଟେ ଅନୁଷ୍ଠାନକୁ ହୁଏତ ସବୁଦିନ ପାଇଁ ବୋମ୍ବାର୍ଡମେଣ୍ଟ କରିକି ଉଡ଼େଇ ଦିଆଯାଇଥାନ୍ତା।
ତ ବର୍ତ୍ତମାନ ଯେହେତୁ ସେ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଏଇଭଳିଆ ଯେଉଁ ଆମର କାର୍ଯ୍ୟାନୁଷ୍ଠାନ ପୋଲିସ ଦ୍ୱାରା ଗ୍ରହଣ କରାହେଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯାହା ଭୁଲ ପାଇଁ, ଯେଉଁ ଭୁଲ ପାଇଁ ଏସବୁ ଘଟଣା ହେଲା, ସେଇ ଭୁଲର ପୁଣି ଆଉ ଯେମିତି ପୁନରାବୃତ୍ତି ନ ହୁଏ। ଏବଂ ଏଇଟାକୁ ବର୍ତ୍ତମାନ କାହିଁକି ମୁଁ କହିବା ପାଇଁ ଏଇଥିପାଇଁ କହୁଛି, ପୋଲିସକୁ ଯେଉଁ ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି, ଏନ୍ଆଇଏ ବର୍ତ୍ତମାନ 2 ଜଣିଆ ଟିମ୍ ଆସିଛନ୍ତି, ତାକୁ ଇନଭେଷ୍ଟିଗେସନ ନେବେ, ତାଙ୍କର ଉପରିସ୍ଥ ଅଫିସରମାନେ ଆସିବେ, ତାକୁ ସେମାନେ କନକ୍ଲୁଜନରେ ପୁରା ମୂଳରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତାକୁ ଆମେ ପୋଲିସକୁ ଛାଡ଼ିଦେବାର ଦରକାର, ତାଙ୍କ ଉପରେ ଆମର ବିଶ୍ୱାସ ରହିବା ଉଚିତ ଏବଂ ସେମାନେ ନିଶ୍ଚିତ ଭାବରେ କରିବେ। କିନ୍ତୁ ଯେଉଁ ଭୁଲ ପାଇଁ ଏବେ ହେଲା, ସେଟା ହେଉଛି ଆମର ଇଣ୍ଟରନାଲ ମ୍ୟାଟର୍ସ। ବର୍ତ୍ତମାନ ଡିଆରଡିଏ ଅଫିସରେ ଏଇ ଯେଉଁ ପ୍ରକାର ନିଯୁକ୍ତି ଚାଲିଛି, ତାଙ୍କ ଉପରେ କ'ଣ ସର୍ଭେଲାନ୍ସ କରାହେଉଛି, କିଏ ତାର ଦାୟିତ୍ୱରେ ଅଛନ୍ତି, କିଏ ସର୍ଭେଲାନ୍ସ କରୁଛନ୍ତି, ଏଇସବୁର ଗୋଟିଏ ତର୍ଜମା ହେବା ଦରକାର। ଏବଂ ଭବିଷ୍ୟତରେ ଯେମିତି ଏଇଭଳିଆ ଯେ କାହିଁକି ନା ଯେହେତୁ ଆଉ 5-7 ବର୍ଷ ଆଗରୁ ଏଇଭଳିଆ ଗୋଟେ ଘଟଣା ହେଇଥିଲା, ପୁଣି 5-7 ବର୍ଷ ବହୁତ କମ୍ ସମୟ ବ୍ୟବଧାନରେ ଏଇଭଳିଆ ଅନୁଷ୍ଠାନରେ ଏତେ କମ୍ ସମୟ ବ୍ୟବଧାନରେ ଯଦି
ବଡ଼ କଥା ହେଉଛି ସାର୍, ଯେଉଁମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି ସେମାନେ ପାଖାପାଖି 2 ଦଶନ୍ଧି ଧରି ଏଇଠି କାମ କରୁଥିଲେ।
ଦୁଇ ଦଶନ୍ଧି ଧରି କାମ କରୁଥିଲେ ଏବଂ ଯେଉଁଟାକି ବର୍ତ୍ତମାନ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ ଯେ ଯେଉଁ ଡ୍ରାଇଭର ଧରା ପଡ଼ିଛନ୍ତି ତାଙ୍କର ଆକାଉଣ୍ଟରୁ ଯେଉଁ ଯିଏ ବେହେରା ଆରେଷ୍ଟ ହେଇକି ଅଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା। ତ ଏସବୁ ଜିନିଷ କେମିତି ଆଗରୁ ଜାଣା ହେଉନଥିଲା ଏବଂ ଏଇଭଳିଆ ଅନୁଷ୍ଠାନରେ ଏମାନେ 2 ଦଶନ୍ଧି ଦୀର୍ଘ 20 ବର୍ଷ ଧରି ଯଦି କାମ କରୁଥିଲେ ତ ବହୁତ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଏବଂ
ସାଂଘାତିକ ଦୁଃଖଦାୟକ ନିହାତି ଭାବରେ। କମାଣ୍ଡର ବିଶ୍ୱଜିତ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଏଭଳି ପ୍ରତିରକ୍ଷା ପ୍ରତିଷ୍ଠାନରେ ଏଭଳି ଭାବରେ ପ୍ରକଟ କରିବା, ଗୁପ୍ତଚରଗିରି କରିବା ଏକ ସମ୍ବେଦନଶୀଳ ମାମଲା ହେଇପାରେ, କିନ୍ତୁ ବଡ଼ କଥା ହେଉଛି ସଚିନ ସେତା ଯିଏ ବର୍ତ୍ତମାନ ପଞ୍ଚମ ଅଭିଯୁକ୍ତ ଭାବେ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି, ତା ଘର ହେଉଛି ଉତ୍ତରପ୍ରଦେଶ ମିରଟରେ ଏବଂ ଉତ୍ତରପ୍ରଦେଶ ମିରଟରୁ ବାଲେଶ୍ୱରରେ ଏକ ସ୍ଲିପର ସେଲ୍ କାମ କରୁଛି ବୋଲି ଚର୍ଚ୍ଚା ହେଉଛି।
ସେ କିଛି ଅସମ୍ଭବ ନୁହେଁ। ଦେଖନ୍ତୁ, ଆମର ଟୋଟାଲ ଉପରେ ଇଣ୍ଡିଆରେ ଯାହା ପ୍ରକାର ପରିସ୍ଥିତି ଘଟୁଛି ବା ଏବେ ଆଫଗାନିସ୍ତାନରେ ତାଲିବାନର କଣ୍ଟ୍ରୋଲ ଆସିଲା ପରେ ପ୍ଲସ୍ ଆଇଏସ୍ଆଇ ଏବେ ଆଉ କୌଣସି କରେକ୍ଟ ମୁଭମେଣ୍ଟ କରିପାରୁନାହିଁ। ଯେତେ ପ୍ରକାରର ଟେରରିଷ୍ଟ ଆକ୍ଟିଭିଟି ସେମାନେ କରୁଥିଲେ, ସେମାନଙ୍କର ଟେରରିଷ୍ଟ ଆକ୍ଟିଭିଟି ଗୁଡା ବହୁତ କମି ଯାଇଛି। ନାଓ ଆପଣ ଜେଏନକେ ଦେଖନ୍ତୁ ବା ବାକି ପାର୍ଟ ଅଫ the country ଦେଖନ୍ତୁ, ପ୍ରୋଆକ୍ଟିଭ ମ୍ୟାନେଜମେଣ୍ଟ ସିକ୍ୟୁରିଟି ସିଷ୍ଟମର ବହୁତ ବଢି ଯାଇଛି ଆଉ ଟେକ୍ନୋଲୋଜିକାଲ ଆଡଭାନ୍ସ ଦୃଷ୍ଟିରୁ ଏମାନଙ୍କର ମାନେ ଏମାନେ ଧରା ପଡି ଯାଉଛନ୍ତି ବିଫୋର କୌଣସି ଗୋଟେ ବଡ ରକମର ଇନସିଡେଣ୍ଟ ବା ଏକ୍ଜିକ୍ୟୁସନ କରିବା ପୂର୍ବରୁ। ଆପଣ ଏବେ ଦିଲ୍ଲୀ ପୁଲିସର ଇନସିଡେଣ୍ଟ ଦେଖନ୍ତୁ, ରିସେଣ୍ଟଲି ସେମାନେ 6 ଜଣ ଟେରରିଷ୍ଟକୁ ଧରିଲେ, ଯୋଉ 6 ଜଣ ଟେରରିଷ୍ଟ କି ମାନେ ସେମାନେ ପୁରା ପ୍ରପର ପ୍ଲାନ କରିକି ତାଙ୍କୁ ଏମାନେ ଧରିଲେ। ଆଉ ଯୋଉ ପ୍ଲାନଟା ଏମାନେ ଏମିତି କଲେ କି ଏମାନେ ଯେତେବେଳେ 6ଟା ଜାଗାରେ ଗୋଟେ ଥର ରେଡ୍ କରିକି ଯୋଉମାନେ ଟେମ୍ପରାରୀ ବେସିସରେ ଯାଇକି ପାକିସ୍ତାନରେ ଟ୍ରେନିଂ ନେଇକି ଆସିଥିଲେ ଥ୍ରୁ ମାସ୍କଟ, ସେମାନେ ବି ଆଇଡେଣ୍ଟିଫାଏ ହେଇଗଲେ। ନାଉ ସ୍ଲିପର ସେଲର ମେନ୍ କାମ ହିଁ ହେଲା ସେମାନେ ଫାଇନାନ୍ସିଆଲ ଟ୍ରାପ କରିବା ଆଉ ଫାନାଟିକ ରିଲିଜିୟନକୁ କ୍ୟାରି କରିକି ୟୁଥକୁ ତିଆରି କରିବା, ଯୋଉମାନେ କି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କୁ ସଫ୍ଟ ଟାର୍ଗେଟ କରିବେ ବା ଜନବସୁଳି ଏରିଆକୁ ସଫ୍ଟ ଟାର୍ଗେଟ କରିବେ। ତ ଏଥିରେ କୌଣସି ସନ୍ଦେହ ନାହିଁ ଯେ ୟୁପିର ମେରଠରୁ ଯୋଉ ଲୋକ ଜଣଙ୍କ ଆଇଡେଣ୍ଟିଫାଏ ହେଇଛନ୍ତି, ସିଏ ସେଠି ଯାଇକି ସବସିକ୍ୱେଣ୍ଟ ସ୍ଲିପର ସେଲ୍ କ୍ରିଏଟ କରିବା। ଆଉ ଡିଆରଡିଓ ବାଲେଶ୍ୱର ଗୋଟେ, ଚାନ୍ଦିପୁର ଗୋଟେ ବହୁତ ସେନ୍ସିଟିଭ ଏରିଆ। ଏବେ ସମସ୍ତେ ଜାଣିବା ଦରକାର କି ତାର ସିକ୍ୟୁରିଟି ଆଉ ସେଫ୍ଟି ର ମେନ୍ କ୍ରାଇଟେରିଆ ବଢେଇବା ବହୁତ ଆବଶ୍ୟକ। ଆଉ ଯୋଉ ଯୋଉ ଲୋକମାନେ ସେଠି କଣ୍ଟ୍ରାକ୍ଚୁଆଲ ରିସୋର୍ସେସରେ କାମ କରୁଛନ୍ତି, ତାଙ୍କର ଫାଇନାନ୍ସିଆଲ ଡାଟା ରେଗୁଲାର ବେସିସରେ ସର୍ଭେ କରିବାର ଅଛି ଆଉ ଚେକ୍ କରିବାର ଅଛି, ଯାହାଦ୍ୱାରା ଯଦି କୌଣସି ଗୋଟେ ପ୍ୟାଟର୍ନରୁ ଡେଭିଏସନ ବାହାରୁଛି, ଏଇଟା କ୍ୱାଇଟ୍ ନ୍ୟାଚୁରାଲ ଯେ ଏମାନେ ଗୋଟେ ହନି ଟ୍ରାପ୍ ବା ଫାଇନାନ୍ସିଆଲ ଟ୍ରାପରେ ପଡିଛନ୍ତି। ଦେଖନ୍ତୁ, ଚାହେ ପରମାନେଣ୍ଟ ଏମ୍ପ୍ଲୟି ହଉ ବା ଟେମ୍ପରାରୀ ଏମ୍ପ୍ଲୟି ହଉ, ଯେତେବେଳେ ଗୋଟେ ଅର୍ଗାନାଇଜେସନ, ଟେରରିଷ୍ଟ ଅର୍ଗାନାଇଜେସନ ଆଉ ବା ଆଇଏସ୍ଆଇ ଯଦି ଟାର୍ଗେଟ ଓରିଏଣ୍ଟେଡ ହେଇକି କାହାକୁ ଆଇଡେଣ୍ଟିଫାଏ କରିକି ତାକୁ ଆଇଦର ମୋଲ କରିକି ଆପଣଙ୍କ ପାଖକୁ ପଠେଇଥାଉ ବା ତାକୁ ପହଞ୍ଚିଲା ପରେ ସେଠି ସେ ନିଜର ମୋଲ ବା ପିକେଟ ବନାଉ, ସେଗୁଡାକୁ ରେଗୁଲାର ବେସିସରେ କ୍ରସ୍ ଚେକ୍ କରିବା, ଇଣ୍ଟରୋଗେସନ ବା ଇଣ୍ଟରାକ୍ସନ କରିବା ବା ଇଣ୍ଟରଭ୍ୟୁ କରିବା, ନେବରହୁଡ ୱାଚକୁ ବହୁତ ଆକ୍ଟିଭେଟ କରିବା କି ଯୋଉମାନେ ଅଛନ୍ତି ସେଠି ତାଙ୍କୁ ବାରମ୍ବାର
ବିଶ୍ୱ ସାର୍, ସେମାନେ ଠିକା କର୍ମଚାରୀ ହୋଇଥିବାରୁ ସେମାନଙ୍କର ଆନୁଗତ୍ୟ ରହୁନି କି?
ବଡ଼ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଆନୁଗତ୍ୟ ଠିକା କର୍ମଚାରୀ ଆଉ ନନ୍ ଠିକା କର୍ମଚାରୀ କଥାରେ ମୁଁ କହିବିନି, କଣ୍ଟ୍ରାକ୍ଚୁଆଲ ବା ପରମାନେଣ୍ଟ ଏମ୍ପ୍ଲୟି। ଦେଖନ୍ତୁ, ପରମାନେଣ୍ଟ ଏମ୍ପ୍ଲୟି ବି ହନି ଟ୍ରାପ୍ ହଉଛନ୍ତି, ପରମାନେଣ୍ଟ ଏମ୍ପ୍ଲୟି ବି ଫାଇନାନ୍ସିଆଲ ଟ୍ରାପ୍ ହଉଛନ୍ତି। ଏଠି ଆମେ କଣ୍ଟ୍ରାକ୍ଚୁଆଲ ବା ପରମାନେଣ୍ଟ ଏମ୍ପ୍ଲୟି ଉପରେ ବେଶୀ ଧ୍ୟାନ ନ ଦେଇକି background check, repeat cross background check, financial transaction check, regular ବେସିସରେ financial transaction check ଟାକୁ ଦେଖିବାର ଅଛି। ଦେଖନ୍ତୁ, ଆଜିକାଲିର ଡିଜିଟାଲାଇଜେସନ ଦୁନିଆରେ
ଆପଣଙ୍କ କହିବା କଥା ନିୟମିତ ବ୍ୟବଧାନରେ ବର୍ତ୍ତମାନ ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ଜରୁରୀ ହୋଇପଡ଼ୁଛି, ନହେଲେ 5 ବର୍ଷ 6 ବର୍ଷ ପରେ ଯଦି ଏମିତି ଗୋଟେ ଇନସିଡେଣ୍ଟ ହେଉଛି ତାହେଲେ ଏ ଗ୍ୟାପ୍ ଭିତରେ ମଧ୍ୟ ଅନେକ କିଛି ଘଟଣା ଘଟିଥାଇପାରେ। ସରୋଜ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଆପଣଙ୍କ ଅଭିଜ୍ଞତା ଅନୁସାରେ ଏନ୍ଆଇଏ କେଉଁ ଦିଗକୁ ଗୁରୁତ୍ୱ ଦେବ, କେଉଁ ଦିଗକୁ ଗୁରୁତ୍ୱ ଦେଲେ ମାଷ୍ଟର ମାଇଣ୍ଡ ଧରା ପଡ଼ିବ?
ଏନ୍ଆଇଏ ପ୍ରଥମରେ ନିଶ୍ଚିତ ଭାବରେ ଏମାନେ ଯେଉଁ ମାଧ୍ୟମ ଏମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲେ ତାକୁ ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରିବେ ଏବଂ ସିଏ ବି କେଉଁ ଅନୁଷ୍ଠାନ ପାଇଁ, କେଉଁ ସପୋଜ ଆଇଏସ୍ଆଇ ପାଇଁ କି ଅନ୍ୟ ଅନୁଷ୍ଠାନ ପାଇଁ ସେ କାମ କରୁଥିଲେ, ସେଇଟା ବି ଜାଣିବା ନିହାତି ଦରକାର। ଏବଂ ବର୍ତ୍ତମାନ ତାପରେ ଏନ୍ଆଇଏକୁ ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜ ହେବ ଯେ କ'ଣ ତଥ୍ୟ ବର୍ତ୍ତମାନ ସେମାନେ ଏଠୁ ଯଦି କିଛି ତଥ୍ୟ ଦେବାରେ ସକ୍ଷମ ହେଇଛନ୍ତି, ସେଇଟା କ'ଣ ତଥ୍ୟ ଯାଇଛି ଏବଂ କ'ଣ ତଥ୍ୟ ମାନେ ଦେଇଛନ୍ତି, ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କି ଯେଉଁ ମାଧ୍ୟମରେ ବି ହେଉ ତାକୁ ରିଟ୍ରିଭ୍ କରିକି ତାକୁ କେତେ ଶୀଘ୍ର କାଉଣ୍ଟର କରିବେ। କାହିଁକି ସେ ମାଧ୍ୟମ ସେଇ ଯଦି ଯାହା ଦେଇଛନ୍ତି ଏମାନେ କିଛି ଇନଫର୍ମେସନ୍ ପାସ୍ ଅନ୍ ହେଇଯାଇଛି, ସେଟା ଯଦି ଆମର ଶତ୍ରୁ ପାଖରେ ପହଞ୍ଚିବ ତ ନିଶ୍ଚିତ ଭାବେ ଆମର କିଛି କ୍ଷତି ହେବ। ତ ସେଇ ଇନଫର୍ମେସନକୁ କାଉଣ୍ଟର କେମିତି କରିବେ ସେଇଟାକୁ ବର୍ତ୍ତମାନ ପ୍ରଥମ ପଦକ୍ଷେପ ହେବା। ନିଶ୍ଚିତ ଭାବରେ ଏନ୍ଆଇଏ ସେଇ ଦିଗରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରୁଥିବେ ଏବଂ ଇନଭେଷ୍ଟିଗେସନ ମେନଲି ବର୍ତ୍ତମାନ ସେଇ ଦିଗରେ ଆଗକୁ।
ନିଶ୍ଚିତ ଭାବରେ କମାଣ୍ଡର ବିଶ୍ୱଜିତ ସାର୍, ଆପଣଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ରହିବ ଯେ ଆପଣଙ୍କର ବିଚାରରେ ଏନ୍ଆଇଏ କେଉଁ ଦିଗକୁ ଗୁରୁତ୍ୱ ଦେବା ଦରକାର ପଡ଼ିବ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ?
ସେ ଦେଖନ୍ତୁ, ଏନ୍ଆଇଏ ପାଖରେ ଗୋଟେ ଡେଫିନାଇଟ ପ୍ରୋସେସ ଅଛି, ସେ ପ୍ରୋସେସ ଫଲୋ କରିକି ଆଗକୁ ବଢିବେ। ଆଉ ସେ ପ୍ରୋସେସରେ ସେମାନେ ଏବେ ବହୁତ ଲୋକଙ୍କୁ ଇଣ୍ଟରୋଗେଟ କରିବେ। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହିବି କି ଯୋଉମାନେ କନଭିକ୍ଟ ହଉଛନ୍ତି, ଦେଖନ୍ତୁ 7 ବର୍ଷ ପୂର୍ବରୁ ଯାହାଙ୍କୁ ଆମେ ଧରିଲେ ଆଉ ଜାଣିଲେ ଯେ ସେ ଦେଶଦ୍ରୋହୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ ଆଜୀବନ କାରାଦଣ୍ଡ ଦେଲେ। ଦେଖନ୍ତୁ, ଏଇ ଟାଇପର ଜିନିଷ ପାଇଁ ମୁଁ ପର୍ସନାଲି ଭାବେ କି ଯୋଉମାନେ ଡାଇରେକ୍ଟଲି ଦେଶଦ୍ରୋହୀ କାମ କରୁଛନ୍ତି ଆଉ ସମସ୍ତଙ୍କର ଲାଇଫକୁ ଡେଞ୍ଜରରେ ପକଉଛନ୍ତି, ସେମାନଙ୍କୁ ଆହୁରି ହାୟର ପନିଶମେଣ୍ଟ ଦବାର ଅଛି ଆଉ ଏକ୍ସାମ୍ପଲ ବନେଇବାର ଅଛି, ସୋ that କିଏ ବି ଯଦି ଭୁଲରେ ହନି ଟ୍ରାପ୍ ବା ଫାଇନାନ୍ସିଆଲ ଟ୍ରାପ୍ ଭିତରେ ପଶୁଛି, ତା ମନରେ ସେ ଭୟ ରହିବ କି ଏ ଟାଇପର ଜିନିଷ କରିବାର ଯଦି ସେମାନେ କଲେ ତାହେଲେ ସେମାନେ ମ୍ୟାକ୍ସିମମ୍ କ୍ୟାପିଟାଲ ପନିଶମେଣ୍ଟ ପାଇବେ।
ନିଶ୍ଚିତ ଭାବେ ଆପଣଙ୍କର ଅନୁସାରେ ଯେ ଅପରାଧୀ ହୁଅନ୍ତୁ ବା ଯେଉଁମାନେ ଏଇ ଦୋଷୀ ସାବ୍ୟସ୍ତ ହେଉଛନ୍ତି ବା ଧରା ପଡ଼ୁଛନ୍ତି, ହନି ଟ୍ରାପ୍ରେ ଧରା ପଡ଼ୁଛନ୍ତି, ଯେତେବେଳେ ପ୍ରତିରକ୍ଷା କଥା ଆସୁଛି, ଯେତେବେଳେ ଦେଶ ମାତୃକାର କଥା ଆସୁଛି, ସେତେବେଳେ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରିବାର ଆବଶ୍ୟକତା ପଡ଼ୁଛି।
ଏ ଭୟଟା ଯଦି ନ ରହିବ ତାହେଲେ।
ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ଶରତ ସାହୁ ସାର୍, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଆଲୋଚନା କରିଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।